ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆନ୍ଧ୍ରର ଦାଦାଗିରି କମୁନି, ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ ଆନ୍ଧ୍ର ବିଧାୟକ। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଧସେଇ ହୋଇ ପଶିଛନ୍ତି ସାଲୁର ବିଧାୟକ ପଡିକା ରାଜାନା ଦୋରା। ତେବେ କୋରାପୁଟ ଜିଲ୍ଲା ପଣ୍ଟାଙ୍ଗୀ ବ୍ଲକ କଟିଆ ପଞ୍ଚାୟତର ନେରେଡି ବାଲାସା ନିକଟସ୍ଥ ତାଡିଲି ବାଲାସାରେ ଆନ୍ଧ୍ର ସରକାରଙ୍କ ଦ୍ୱାରା 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବିଶ୍ରାମ ଗୃହ ଓ ପିଣ୍ଡି କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ କାଲି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରା ସେଠାକୁ ଯାଇ ସ୍ଥିତି ପରଖିଛନ୍ତି। ତେବେ ପରବର୍ତ୍ତୀ ଖବର, ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହେବ। ଦେଶର କରୋନା ବିରୋଧୀ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହେବ। ସେହିପରି ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ଜାନୁଆରୀ 10 ତାରିଖରୁ ତୃତୀୟ ଡୋଜ୍ ବା ପିକ୍ସନ ଡୋଜ୍ ଆରମ୍ଭ ହେବ। ତେବେ ବୟସ୍କ ଓ ଅନ୍ୟ ରୋଗ ଥିବା ଲୋକମାନେ ଡାକ୍ତରଙ୍କ ପରାମର୍ଶରେ ତୃତୀୟ ଡୋଜ୍ ନେଇପାରିବେ। ତେବେ କାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ ମୋଦି ଏହି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, 12ରୁ 18 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍କୁ ମିଳିଲା ଜରୁରୀକାଳୀନ ବ୍ୟବହାର ଅନୁମତି। ତେବେ ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନ୍କୁ 12ରୁ 18 ବର୍ଷ ବୟସର ପିଲାମାନଙ୍କୁ ଦେବା ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଛି ଭାରତୀୟ ଔଷଧ ମହାନିୟନ୍ତ୍ରକ ବା DCGI। ତେବେ କୋଭାକ୍ସିନ୍କୁ ପିଲାମାନଙ୍କ ନିମନ୍ତେ ଅନୁମତି ଦେବାକୁ ଗତ ଅକ୍ଟୋବର ମାସରେ DCGIର ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଥିଲା। ତେବେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଦେଶରେ ଏହା ହେଉଛି ଦ୍ୱିତୀୟ କରୋନା ଟିକା। ତେବେ ଗତ ଅଗଷ୍ଟ ମାସରେ ଜାଇଡସ୍ କାଡିଲାର କରୋନା ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ଅନୁମତି ଦେଇଥିଲେ DCGI। ତେବେ ପ୍ରାପ୍ତ ବୟସ୍କଙ୍କ ପରି 12 ବର୍ଷରୁ 18 ବର୍ଷର ପିଲା ଓ କିଶୋରଙ୍କୁ କୋଭାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ତେବେ 28 ଦିନ ବ୍ୟବଧାନରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ପରବର୍ତ୍ତୀ ଖବର, ମହାଆକାଶକୁ ଗଲା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍ ଜେମ୍ସ ୱେବ୍। ତେବେ କାଲି ୟୁରୋପର ଫ୍ରେଞ୍ଚ ଗୁଆନା ମହାକାଶ କେନ୍ଦ୍ରରୁ ମହାକାଶକୁ ଯାଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ ଜେମ୍ସ ୱେବ୍। ଏରିଏନ୍ 5 ରକେଟ୍ ମାଧ୍ୟମରେ ନାସା ପକ୍ଷରୁ ଏହାକୁ ମହାକାଶକୁ ପ୍ରେରଣ କରାଯାଇଛି। ତେବେ ଜେମ୍ସ ୱେବ୍କୁ ପୂର୍ବରୁ ହବଲ ଟେଲିସ୍କୋପ୍ର ଉତ୍ତରାଧିକାରୀ ବୋଲି କୁହାଯାଉଛି। ଏହା ପ୍ରାୟ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରି ମହାକାଶରେ ପୃଥିବୀର ଅନ୍ଧକାର ପଟେ ରହି ପୃଥିବୀକୁ ପରିକ୍ରମା କରିବ। ତେବେ ଏହା ମାଧ୍ୟମରେ ସୌରଜଗତ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରିବାକୁ ବୈଜ୍ଞାନିକମାନେ ଆଶା ପୋଷଣ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ନ ଫେରାଇଲେ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ସତ୍ୟାଗ୍ରହ ଜାରି ରହିବ। ସୋନପୁରଠାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଏକ ଜିଲ୍ଲାସ୍ତରୀୟ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ତେବେ ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ ଓ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ଭଳି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 17 ତାରିଖ ଜାନୁଆରୀଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜମାକାରୀ ଗଣ ସତ୍ୟାଗ୍ରହ ଦିବାରାତ୍ର ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଓମିକ୍ରନ୍ ରୋକିବାକୁ ପଦକ୍ଷେପ। ଡିସେମ୍ବର 31 ତାରିଖରୁ 3 ଦିନ ବନ୍ଦ ରହିବ ମଝି ଘରିଆଣୀ ଦର୍ଶନ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦିନ ସମେତ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ ବାହାରେ ଗୋଟିଏ ସ୍ଥାନରେ 50ରୁ ଅଧିକ ଲୋକ ଏକାଠି ନ ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ସମସ୍ତ ପିକନିକ୍ ସ୍ପଟରେ ଭୋଜିଭାତ ଉପରେ କଟକଣା ଜାରି କରାଯାଇଛି। ତେବେ ନୂତନ ବର୍ଷରେ ରାୟଗଡ଼ାର ଆରାଧ୍ୟ ଦେବୀ ମା ମଝି ଘରିଆଣୀଙ୍କ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ନୂତନ ବର୍ଷରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଉଥିବାରୁ ଡିସେମ୍ବର 31 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ଅଣ୍ଡର 19 ଏସିଆ କପ୍ରେ ଭାରତକୁ 2 ୱିକେଟରେ ହରାଇଲା ପାକିସ୍ତାନ। ତେବେ କାଲି ଅଣ୍ଡର 19 ଏସିଆ କପ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଚମତ୍କାର ପ୍ରଦର୍ଶନ କରିଥିଲା। ଫଳରେ ଏହି ମ୍ୟାଚ୍ରେ ଭାରତକୁ ପରାସ୍ତ କରି ପାକିସ୍ତାନ ବିଜୟୀ ହୋଇଛି। ତେବେ ପାକିସ୍ତାନ ଏହି ମ୍ୟାଚ୍ରେ 2 ୱିକେଟରେ ଭାରତଠୁ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା।
ଫଳରେ ବ୍ୟାଟିଂ ପାଇଁ ମଇଦାନକୁ ଆସିଥିଲା ଭାରତ। ହେଲେ ଭାରତ ବ୍ୟାଟ୍ସମ୍ୟାନମାନେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ତେବେ ଆରାଧ୍ୟା ଯାଦବ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ହାରନୁର ସିଂ 46, କୌଶଲ ତାମ୍ବେ 32 ରନ୍ କରିଥିଲେ। ଫଳରେ ଭାରତ 49 ଓଭର ଖେଳି 237 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ପରବର୍ତ୍ତୀ ଖବର, ଆସାମରେ ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ। ତେବେ ଘାରୁଛି ଓମିକ୍ରନ୍ ଭୟ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ଆସାମ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ତେବେ ଆସାମରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ସଂକ୍ରମଣ ରୋକିବାକୁ ସରକାର ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ହେଲେ ଡିସେମ୍ବର 31 ତାରିଖରେ ଏହି କଟକଣା ଲାଗୁ ହେବ ନାହିଁ। ତେବେ ନୂଆ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ରେଷ୍ଟୁରାଣ୍ଟ, ସୋରୁମ୍, ଖାଦ୍ୟ ଦୋକାନ ଏବଂ ଦୁଗ୍ଧ ଦୋକାନ ଆଦି ରାତି 10:30 ପରେ ଖୋଲା ରଖିବାକୁ ଅନୁମତି ଦିଆଯିବ ନାହିଁ। ତେବେ ନିଜ ନିଜ ଜିଲ୍ଲାରେ କରୋନା ଭାଇରସ ସଂକ୍ରମଣ ପରିସ୍ଥିତି ଉପରେ ନଜର ରଖି ଖୋଲା ସ୍ଥାନରେ ଏକାଠି ହେବାର ସୀମା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଗୁଗୁଲକୁ ଟପି ବିଶ୍ୱର ଲୋକପ୍ରିୟ ୱେବସାଇଟ୍ରେ ପରିଣତ ହେଲା ଟିକଟକ୍। ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲକୁ କାଟି ବିଶ୍ୱର ନମ୍ବର 1 ସ୍ଥାନରେ ପହଞ୍ଚି ଚୀନର କ୍ଷୁଦ୍ର ଭିଡ଼ିଓ ଆପ୍ ଟିକଟକ୍। 2021ରେ ବିଶ୍ୱର ସର୍ବାଧିକ ଲୋକ ଟିକଟକ୍କୁ ଦେଖିଛନ୍ତି। ଫଳରେ ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ IT security company cloud ଫ୍ଲେରର ରିପୋର୍ଟ ଅନୁସାରେ 2021ର ଫେବୃଆରୀ, ମାର୍ଚ୍ଚ ଓ ଜୁନ୍ ମାସରେ ଗୁଗୁଲ ତୁଳନାରେ ଅଧିକ ଲୋକ ଟିକଟକ୍ ସାଇଟ୍ ଭିଜିଟ୍ କରିଥିଲେ। ସେହିପରି ଗତ ଅଗଷ୍ଟ ଠାରୁ କ୍ରମାଗତ ଭାବେ ଟିକଟକ୍ ନମ୍ବର 1 ସ୍ଥାନରେ ରହିଛି। ତେବେ ପରବର୍ତ୍ତୀ ଖବର, ଓମିକ୍ରନ୍ ଭୟ ଓ କୋଭିଡ-19 ସଂକ୍ରମଣ ବୃଦ୍ଧି ଯୋଗୁଁ 10ଟି ରାଜ୍ୟରେ ମୁତୟନ ହେବେ କେନ୍ଦ୍ରୀୟ ଟିମ୍। ତେବେ ଓମିକ୍ରନ୍ କରୋନା ଭାଇରସ ଭେରିଏଣ୍ଟ ଜନିତ ଭୟ ଏବଂ ହଠାତ୍ କୋଭିଡ-19 ସଂକ୍ରମଣର ଦ୍ରୁତ ବୃଦ୍ଧି ହେତୁ ଅନ୍ୟୁନ 10ଟି ଜିଲ୍ଲାରେ ମଲ୍ଟି ଡିସିପ୍ଲିନାରୀ ଟିମ୍ ମୁତୟନ କରିବା ଲାଗି କାଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ କୋଭିଡ-19 ସଂକ୍ରମଣ ବୃଦ୍ଧି କାରଣ ଉପରେ ଧ୍ୟାନ ଦେବାକୁ ମଲ୍ଟି ଡିସିପ୍ଲିନାରୀ ସେଣ୍ଟ୍ରାଲ ଟିମ୍ ମୁତୟନ କରାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର 9ଟି ସ୍ଥାନରେ ରାତିରେ ତାପମାତ୍ରା 12 ଡିଗ୍ରୀ ତଳେ, ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର। ତେବେ ସୂଚନାଯୋଗ୍ୟ, ଏ ବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ତେବେ ଶୀତର ପ୍ରକୋପ ଓ ସମୟ ମଧ୍ୟ କମ୍ ଦିନ ରହିବ। ଆଉ କିଛି ଦିନ ପରେ ଶୀତ କମିଯିବ ଓ ଜାନୁଆରୀ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଗତ ସପ୍ତାହେ ହେଲା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବା ସହିତ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ରାତିରେ ଅଧିକ ଶକ୍ତିଶାଳୀ ହେଉଛି। ତେବେ ଏବେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ, ପାରଦ ଉର୍ଦ୍ଧ୍ୱଗାମୀ ହେବ। ତେବେ ଏଥିସହିତ 27 ଓ 28 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବର, 4 ତାରିଖରେ ପ୍ରକାଶ ପାଇବ ଶ୍ରୀମନ୍ଦିର ପର୍ବପର୍ବାଣୀ ଚୂଡ଼ାନ୍ତ ତାଲିକା। ଶ୍ରୀମନ୍ଦିରରେ ପର୍ବପର୍ବାଣୀ ତାଲିକା ପ୍ରସ୍ତୁତି ନେଇ ଶୁକ୍ରବାର ଦିନ ପୁଣି ପାଞ୍ଜିକାରମାନଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପଞ୍ଜିକାରେ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପର୍ବପର୍ବାଣୀ ସମ୍ପର୍କରେ ଆଲୋଚନା ହୋଇଥିଲେ ହେଁ ଚୂଡ଼ାନ୍ତ ତାଲିକା ଆସନ୍ତା 4 ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା, ଭିତ୍ତିଭୂମି ବାବଦକୁ ଖର୍ଚ୍ଚ ହେବ 2000 କୋଟି, 13 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋ ଭୋଲ୍ଟେଜ ସମସ୍ୟା ଗୁରୁତର ଆକାର ଧାରଣ କରିଛି। ତେବେ ଏହାକୁ ନେଇ ବିଜୁଳି ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷକୁ ଦେଖାଦେଇଛି। ତେବେ ଏନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଗଦା ହେଲା ପରେ ସରକାରଙ୍କ ଚେତା ପଶିଛି। ତେବେ ରାଜ୍ୟର ଲୋ ଭୋଲ୍ଟେଜ ଅଞ୍ଚଳରେ ବିଜୁଳି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ OPTCL ମାଧ୍ୟମରେ ପ୍ରାୟ 2000 କୋଟି ଟଙ୍କାରୁ ଅଧିକ ବିନିଯୋଗ କରି ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ଯୋଜନା ହୋଇଛି। ତେବେ ଶୁକ୍ରବାର ଦିନ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାସହ ମୋଟ 13ଟି ପ୍ରସ୍ତାବ ପାରିତ ହୋଇଛି। ତେବେ ପରବର୍ତ୍ତୀ ଖବର, KYC ନଥିଲେ ବନ୍ଦ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। KYC ନିୟମ ପାଳନ କରିନଥିବା ଗ୍ରାହକମାନଙ୍କ ଖାତାକୁ ଅଚଳ କରିବା ଲାଗି ରହିଥିବା ନିୟମ 2022 ଜାନୁଆରୀ 1 ତାରିଖରେ ଲାଗୁ ହେବ। ମନି ଲଣ୍ଡରିଂ ମାମଲା ରୋକିବା ଲାଗି KYC ନିୟମ ପାଳନ କରିବାକୁ କୁହାଯାଇଛି। କେବଳ ବ୍ୟାଙ୍କ ନୁହେଁ, ସମସ୍ତ ନିୟନ୍ତ୍ରିତ ସଂସ୍ଥା ଏହି ନିୟମ ପାଳନ କରୁଛନ୍ତି। ତେବେ ଫାଇନାନ୍ସ କମ୍ପାନୀ, ମ୍ୟୁଚୁଆଲ ଫଣ୍ଡ ସଂସ୍ଥା, ବ୍ରୋକିଂ ହାଉସ୍ ଓ ଡିପୋଜିଟରୀ ଗୁଡ଼ିକ ମଧ୍ୟ କେୱାଇସି ନିୟମ ପାଳନ କରିଛନ୍ତି। ତେବେ ଚଳିତ ବର୍ଷ ମେ ମାସରେ କେୱାଇସି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବାର ଥିଲା, କିନ୍ତୁ ସେହି ସମୟରେ ମହାମାରୀର ଦ୍ୱିତୀୟ ଲହର ଶୀର୍ଷରେ ଥିବାରୁ ନିୟମ ଲାଗୁ କରିବାର ସମୟସୀମାକୁ ରିଜର୍ଭ ବ୍ୟାଙ୍କ ବଢ଼ାଇ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ସ୍ୱୀକୃତି ଆବେଦନ ଅବଧି ବୃଦ୍ଧି। 2021-22 ଶିକ୍ଷାବର୍ଷର ଦଶମ ଶ୍ରେଣୀ ସ୍ୱୀକୃତି ପାଇଁ ଆବେଦନ ସମୟସୀମାକୁ ମାଧ୍ୟମିକ ଶିକ୍ଷା ପରିଷଦ ଆସନ୍ତା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଯୋଗ୍ୟ ବିବେଚିତ ହାଇସ୍କୁଲ ମାନ ଅଫଲାଇନ୍ ମାଧ୍ୟମରେ ଆସନ୍ତା ଜାନୁଆରୀ 4 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ସ୍ୱୀକୃତି ପାଇଁ ଆବେଦନ କରିପାରିବେ। ତେବେ ବିଦ୍ୟାଳୟମାନେ ସ୍ୱୀକୃତି ଆବେଦନ ପତ୍ରକୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ତେବେ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏହି ଆବେଦନ ପତ୍ରକୁ ସଂଶୋଧିତ କରି ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀଙ୍କ ପାଖରେ ଜାନୁଆରୀ 17 ତାରିଖ ମଧ୍ୟରେ ଦାଖଲ କରିବେ। ତେବେ ପରବର୍ତ୍ତୀ ଖବର, ସାମାନ୍ୟ କମିଲା ଶୀତ, 28ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ। ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଅସହ୍ୟ ଜାଡ଼ରେ ସାମାନ୍ୟ ସୁଧାର ଆସିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବା ସହିତ ଶୀତ ମଧ୍ୟ କମିଛି। ତେବେ ରବିବାର ମଧ୍ୟରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ପରେ ସାରା ଓଡ଼ିଶା ପୁଣି ଭିଜିବ, କାରଣ ପ୍ରବଳ ଶୀତ ପରେ ପୁଣି ବର୍ଷା ଆସୁଛି। ଆଗକୁ ତାପମାତ୍ରା ବଢ଼ିବା ସହିତ କିଛି ଜିଲ୍ଲାରେ କୋହଲା ପାଗ ଜାରି ରହିବ। କେତେକ ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରେ ପାଗ ବଦଳିବା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାର 531 ବ୍ୟବସାୟୀଙ୍କୁ ମିଳିବ କୋଭିଡ ସହାୟତା। ତେବେ କୋଭିଡ ସମୟରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ସହରାଞ୍ଚଳର ରାସ୍ତା ପାର୍ଶ୍ୱ ବ୍ୟବସାୟୀଙ୍କୁ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାର 531 ବ୍ୟବସାୟୀ ଏଥିରେ ଉପକୃତ ହେବେ। ଜିଲ୍ଲା କାର୍ଯ୍ୟାଳୟ ଓସ୍ୱାନ ହଲରେ ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ ଶରତ ସେଠୀ, ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଧାୟକ ଏବଂ ଜିଲ୍ଲାପାଳ ବୈଠକରେ ଉପସ୍ଥିତ ପଥପାର୍ଶ୍ୱ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।